ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଦେଖୁଥିବେ ପ୍ରବଳ ଖରା ହେଉଛି। ପ୍ରବଳ ଖରା ଯୋଗୁଁ ପ୍ରଥମେ ଆପଣମାନଙ୍କ ଯେଉଁ ସ୍କୁଲ ଗୁଡ଼ିକ ରହିଲା ତାହାକୁ ଛୁଟି କରାଯାଇଥିଲା। ଆପଣମାନଙ୍କ ଯେଉଁ ଗ୍ରୀଷ୍ମ ଦିନ ଛୁଟି ଥିଲା, ଏହା ଆପଣମାନଙ୍କ ଜୁନ୍ ମାସରେ ହେବ। କିନ୍ତୁ ପ୍ରବଳ ଯେଉଁ ଖରା ହେଉଛି 2 ଦିନ, ସେଥିପାଇଁ ଆପଣମାନଙ୍କର ସ୍କୁଲ ଗୁଡ଼ିକୁ ଆଉ ଅଙ୍ଗନବାଡ଼ି ଗୁଡ଼ିକୁ ଆପଣମାନଙ୍କ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି, 5 ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ଯେଉଁମାନେ ଉଚ୍ଚଶିକ୍ଷା ବିଭାଗ ଅଣ୍ଡରରେ ପଢ଼ୁଛନ୍ତି, ୟୁଜି ପିଜି ଯେଉଁ କ୍ଲାସ୍ ରୁମ୍ ଗୁଡ଼ିକ ରହିଲା, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ସାର୍ ଆମର କ'ଣ କଲେଜ ବନ୍ଦ ହେବନି? ଫାଇନାଲି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଉଚ୍ଚଶିକ୍ଷା ବିଭାଗ ତରଫରୁ ଆପଣମାନଙ୍କର ଛୁଟି ଦିନ ଲିଷ୍ଟ ଆସିସାରିଛି। ଯେଉଁ ପ୍ରବଳ ଖରା ଯୋଗୁଁ କେତେ ଦିନ ଛୁଟି ରହିବ, ଆସନ୍ତୁ ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆସନ୍ତାକାଲିଠାରୁ ମେ 2 ଯାଏଁ କଲେଜ ଓ ୟୁନିଭର୍ସିଟି କ୍ଲାସ୍ ବନ୍ଦ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ କାଲିଠାରୁ ୟୁଜି ପିଜି କ୍ଲାସ୍ ବନ୍ଦ। କାଲିଠାରୁ 2 ତାରିଖ ଯାଏଁ ହେବନି କ୍ଲାସ୍ ରୁମ୍ ପାଠପଢ଼ା। ପ୍ରବଳ ଖରା ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ଯେଉଁ ପ୍ରବଳ ଖରା ହେଉଛି 2-3 ଦିନ ହେବ, ଏଥିପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଆସିଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ଲାଗୁ ହେଇଛି ଏହି ଛୁଟି। ତେବେ ପରୀକ୍ଷା, ମୂଲ୍ୟାୟନ, ପ୍ରଶାସନିକ କାର୍ଯ୍ୟ ପୂର୍ବ ଭଳି ଚାଲୁ ରହିବ। ଆପଣମାନଙ୍କୁ ଯଦି ଯାହାର ପରୀକ୍ଷା ଚାଲିଛି, ସେମିଷ୍ଟାର ଏକ୍ଜାମ୍, ତାହା କଣ୍ଟିନ୍ୟୁ ରହିବ ଆଉ ଲେକ୍ଚର ମାନେ କଣ୍ଟିନ୍ୟୁ ଆପଣମାନଙ୍କର କଲେଜକୁ ଆସିବେ। ଆଗକୁ ଆପଣମାନଙ୍କର ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।